ରାଇଘର ବ୍ଲକର ତୁରୁଡିହି ପଞ୍ଚାୟତର ତୁରୁଡିହି ଡିଏନ୍କେ ଗ୍ରାମରେ ଗୁରୁ ଦିବସ ଓ ଜନ୍ମାଷ୍ଟମୀ ଆଖି ଆଗରେ ଥାଇ ଏକ ବିଶାଳ ଫୁଟବଲ ପ୍ରତିଯୋଗିତା ତୁରୁଡିହି କଳିଙ୍ଗ ଆସୋସିଏସନ ଆନୁକୂଲ୍ୟରେ ଶ୍ରୀ ଅସିତ ଦେଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ସମୁଦାୟ 8ଟି ପ୍ରତିଯୋଗୀ ଟିମ୍ ଭାଗ ନେଇଥିଲେ। ଭାଗ ନେଇଥିବା ଟିମ୍ଗୁଡ଼ିକ ହେଲା ଯଥାକ୍ରମେ ନବରଙ୍ଗପୁର, ଛତିଶଗଡ଼ରୁ ଜଗଦଲପୁର, କଟକ, ଭବାନୀପାଟଣା, ଭଞ୍ଜନଗର, ସୁନାବେଡ଼ା, ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମ ଓ ସୁଦୂର ପ୍ରବାସୀ କଲିକତାରୁ କଲିକତା ଲୋଭର୍ନ ଟିମ୍। ଖେଳର ପ୍ରାରମ୍ଭରେ କୁନ୍ଦେଇ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ସେଠୀ ପତାକା ଉତ୍ତୋଳନ ସହ ପଡ଼ିଆ ଭିତରେ ଧୂପ ଦୀପ ପ୍ରଜ୍ୱଳନ କରି ଖେଳର ଶୁଭାରମ୍ଭ କରିଥିଲେ। ଖେଳରେ ଯେପରି କୌଣସି ଅପ୍ରୀତିକର ଘଟଣା ନ ଘଟେ, ତା ପାଇଁ କୁନ୍ଦେଇ ଥାନାର ଷ୍ଟାଫ୍ ସମସ୍ତେ ପଡ଼ିଆରେ ଉପସ୍ଥିତ ଥିଲେ। ସଂଘର୍ଷପୂର୍ଣ୍ଣ ଏହି ଖେଳରେ ନବରଙ୍ଗପୁର ଓ ସୁନାବେଡ଼ା ଟିମ୍ ଫାଇନାଲରେ ପ୍ରବେଶ କରି ଉଭୟ 1-1 ଗୋଲ କରିଛନ୍ତି। ତେବେ ଅମୀମାଂସିତ ଖେଳଟି ପେନାଲ୍ଟି ଜରିଆରେ ମୀମାଂସା ହୋଇଥିଲା। ଏଥିରେ ନବରଙ୍ଗପୁର 1 ଗୋଲରେ ଆଗୁଆ ଥାଇ ବିଜୟ ହାସଲ କରିଛି। ମାନ୍ୟବର ଲୋକସଭା ସଦସ୍ୟ ଶ୍ରୀଯୁକ୍ତ ରମେଶ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହ ପ୍ରଦାନ କରିବା ସହିତ ଉଭୟ ବିଜୟ ଓ ପରାଜୟ ଟିମ୍କୁ ଟ୍ରଫି ପ୍ରଦାନ କରିଛନ୍ତି। ଏହି ଖେଳରେ ଶ୍ରୀ ସୁବ୍ରତ ବିଶ୍ୱାସ ଆଙ୍କରିଂ କରିବା ସହ ତୁରୁଡିହି ଗ୍ରାମର ସମସ୍ତ ପ୍ରତିନିଧି ସହଯୋଗ କରି ଖେଳଟିରେ ଯେପରି କୌଣସି ଅପ୍ରୀତିକର ଘଟଣା ନ ଘଟେ, ସେଥିପ୍ରତି ତୀକ୍ଷ୍ଣ ଦୃଷ୍ଟି ଦେଇ ଖେଳଟିକୁ ସମ୍ପୂର୍ଣ୍ଣ କରିଥିଲେ। ଉମରକୋଟରୁ ରସିକ ସରକାରଙ୍କ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।